ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ତିନୋଟି ଯାକ ଦଳ। ବିଜେଡିରୁ ଅଳକା ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ରାଧାରାଣୀ ଓ କଂଗ୍ରେସରୁ ପ୍ରାର୍ଥୀ ହେଲେ କିଶୋର ପଟେଲ। ଏଠାରେ ସୂଚନାଯୋଗ୍ୟ ଯେ ଅଳକା ହେଉଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ। ରାଧାରାଣୀ ପୂର୍ବତନ ବିଧାୟକ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ହେଉଛନ୍ତି ପୂର୍ବତନ ବାଚସ୍ପତି ଓ କଂଗ୍ରେସ ଦଳର ଜଣେ ଟାଣୁଆ ନେତା। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପାଇଁ ଅନୁମତି ଦେଇନୁ କହିଲେ ଏଏସ୍ଆଇ। ଏ ସମ୍ପର୍କରେ ଏଏସ୍ଆଇଙ୍କ ଠାରୁ ଅଧିକ ତଥ୍ୟ ମାଗିଲେ ଉଚ୍ଚ ନ୍ୟାୟାଳୟ। ପ୍ରକଳ୍ପ ପାଇଁ ମନ୍ଦିରର କିଛି କ୍ଷତି ହୋଇଛି କି ନାହିଁ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଜୁନ୍ 20ରେ ହେବ ପରବର୍ତ୍ତୀ ଶୁଣାଣି। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ୍ ସହ 15,000 ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ଶୁଣାଇଲେ ଜଗତସିଂହପୁର ଏଏସ୍ଜେ କୋର୍ଟ। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉତଙ୍କୁ ଏସିଡ୍ ମାଡ଼ ଘଟଣା, ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡ। ପରୀକ୍ଷା ନ ଦେବାର ତଦନ୍ତ ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ବି 46,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ନାହିଁ। ପୁରୀଠାରୁ 610 କିଲୋମିଟର ଦୂରରେ ବାତ୍ୟା ଆସାନି। ସ୍ଥଳଭାଗ ନ ଛୁଇଁଲେ ବି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 10ରୁ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ପବନ ବହିବ। ପାରାଦୀପ ପାଖ ଦେଇ ଗତି କରିବ ବାତ୍ୟା ଆସାନି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।